ତୃତୀୟ ଶ୍ରେଣୀ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ପତ୍ର ଶୁଙ୍ଘିଛ? ବାସ୍ନା ହୁଏ? ଆଚ୍ଛା, ସବୁ ପତ୍ର ଆମର ଯେଉଁ ଅଛି, ସବୁ ପତ୍ର ଯଦି ଆମେ ଆଣିବା, ତାକୁ ଶୁଙ୍ଘିବା, ସମସ୍ତଙ୍କର କିଛି ନା କିଛି ସ୍ମେଲ୍ ହୁଏ ବା ବାସ୍ନା ହୁଏ, ହେଲା? ଆଚ୍ଛା, ଏମିତି ବି କିଛି ପତ୍ର ଅଛି ଯେଉଁ ପତ୍ର ବାସ୍ନା ବି ହୁଏ ନାହିଁ, ବୁଝିହେଲା? ଆଉ ଗୋଟେ ଏବେ କହୁଥିଲି, ଏମିତି ଗୋଟେ ପତ୍ର କୁହ ଯେଉଁ ପତ୍ର କି ଘରେ ରଖିଲେ ବି ସେ ବାସ୍ନା ହେବ, ଭାରି ଗନ୍ଧିଆ ବାସ୍ନା ହୁଏ। କ'ଣ ସିଏ? କି ପତ୍ର? ପଶାରୁଣୀ ପତ୍ର। ସବୁଠାରୁ ବ୍ୟାଡ଼୍ ସ୍ମେଲ୍ ହୁଏ ବା ବହୁତ ଗନ୍ଧ ହୁଏ ସେ ପତ୍ରଟା, ତାକୁ କହନ୍ତି ପଶାରୁଣୀ ପତ୍ର, ହେଲା? ସେ ଯେତେ ପତ୍ର ତମେ ଆଣିକି ଥୋଇଥିବ, ତା ଭିତରେ ଯଦି ପଶାରୁଣୀ ପତ୍ର ଗୋଟେ ଥୋଇଥିବ, ସେ ଜାଣି ହେବ ଯେ ଏଇଟା ପଶାରୁଣୀ ପତ୍ର ଥୁଆ ହେଇଛି, ବୁଝିହେଲା? ସେମିତି ତୁଳସୀ ପତ୍ର ବି, ତାର ବି ସ୍ମେଲ୍ ହୁଏ। ତୁଳସୀ ପତ୍ର ବି ଯଦି ପତ୍ର ଭିତରେ ଥିବ, ଜାଣିହେବ ତୁଳସୀ ପତ୍ର ଆ ଭିତରେ ଗୋଟେ ଅଛି, ବୁଝିହେଲା? ସେମିତି ଯେ ବିଷୟ ଦେଇଛି ତୁଳସୀ ଦୁଇ ପତ୍ରରୁ ବାସେ, ହେଲା? ଯାହାର କୀର୍ତ୍ତିନାମା ବା ଯିଏ ଭବିଷ୍ୟତରେ କିଛି କରିପାରିବ, ସେ ତା ପିଲାଦିନରୁ ସେ ଚହଟିବ, ମାନେ ସେ କିଛି ଭଲ ଭଲ ଜିନିଷ କରିପାରିବ, ମାନେ କରିବ। ଯେମିତି ଜଣେ ଗୀତ ଯେଉଁମାନେ ଗାଆନ୍ତି, ସେ ଛୋଟବେଳୁ ତାଙ୍କର ଗୀତ ଗାଉଥିବେ, ହେଲା? ସ୍କୁଲ ଲେବୁଲରେ ଆମର ଛୋଟବେଳୁ ସେ ଗୀତ ଗାଆନ୍ତି। ତାପରେ ସ୍କୁଲକୁ ଆସିଲେ ସ୍କୁଲରେ ଗୀତ ବୋଲିଲେ। ସ୍କୁଲରେ ବିଭିନ୍ନ ପ୍ରକାର ଆମର କ'ଣ ହେଉଛି ନା ଫଙ୍କସନ୍ ହେଉଛି ନା ନାଇଁ? ସବୁ ହେଉଛି, ସୁରଭି ପ୍ରୋଗ୍ରାମ୍ ହେଉଛି, ଆଉ ଜାନୁଆରୀ 26, ଅଗଷ୍ଟ 15, ଗୁରୁ ଦିବସ, ଶିଶୁ ଦିବସ, ସବୁ କାର୍ଯ୍ୟକ୍ରମ ସବୁ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତା ଦେହରେ ଆମେ ଗୀତ ବୋଲୁଛେ, ସେଥିରେ ବି ସେ ଭାଗ ନେଲା। ତାପରେ ସେଥିରେ ଭାଗ ନେଇକିନା କ'ଣ ଉପର ସ୍ତରକୁ ସବୁ ଗଲା, ଯାଇକିନା ସେଠି ମଧ୍ୟ ପ୍ରାଇଜ୍ ପାଇଲା। ତାପରେ ଏବେ ଟିଭିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଟିଭିକି ମଧ୍ୟ ଯାଉଛନ୍ତି, ଗୀତ ବୋଲୁଛନ୍ତି, ହେଲା? ଶେଷରେ ଭଲ ସିଙ୍ଗର ହେଇକିନା ବାହାରୁଛନ୍ତି। ଫିଲ୍ମରେ, ନାଟକରେ, ସିରିଏଲରେ ସବୁ ସେମାନେ କ'ଣ କରୁଛନ୍ତି ନା ଗୀତ ବୋଲୁଛନ୍ତି, ବୁଝିହେଲା? ଆଉ ସେମାନଙ୍କ କ୍ୟାସେଟ୍ ବି ଆମେ ସବୁବେଳେ ପ୍ରାୟ ଟାଇମ୍ ଭଜନ ଯଦି ବୋଲିଲେ ଭଜନ ଆମେ ଶୁଣୁଛେ। ଆମ ଯେଉଁ ବିଭିନ୍ନ ପ୍ରକାର ଫଙ୍କସନ୍ ହେଲା, ଫଙ୍କସନ୍ ଆମେ ତାଙ୍କୁ ସବୁ ଭଜନ ଆମେ ସବୁ ଲଗେଇ ଦେଉଛେ, ହଁ ନା ନାଇଁ? ସେହିପରି।